ଶିଶୁ ଭାଇ ଭଉଣୀ, ଆଜି ଆମେ ସାମାଜିକ ବିଷୟରେ ପଢ଼ିବା। ସାମାଜିକର ଋତୁ ବିଷୟରେ ପଢ଼ିବା। ବର୍ଷକ କେତୋଟି ଋତୁ? ବର୍ଷକ 6ଟି ଋତୁ। ଋତୁମାନଙ୍କର ନାମ କ'ଣ କ'ଣ? ଋତୁମାନଙ୍କର ନାମ ହେଉଛି ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଆଉ ବସନ୍ତ। ଆମକୁ ଥଣ୍ଡା ସରବତ ଆଉ ଆଇସ୍କ୍ରିମ୍ ଖାଇବା ପାଇଁ କେଉଁ ଋତୁରେ ଭଲ ଲାଗେ? ଗ୍ରୀଷ୍ମ ଋତୁରେ। ନାଇଁ, ବେଶୀ ଖରା ହେଲେ ଆମକୁ ଥଣ୍ଡା ସରବତ ଆଉ ଆଇସ୍କ୍ରିମ୍ ଖାଇବା ପାଇଁ ଭଲ ଲାଗେ। ତା ସାଙ୍ଗେ ସାଙ୍ଗେ ଆମେ ଗ୍ରୀଷ୍ମ ଋତୁରେ କ'ଣ କ'ଣ ଖାଇଥାଉ? ତରଭୁଜ ଖାଇଥାଉ କି ନାହିଁ? କାକୁଡ଼ି, ତରଭୁଜ ଏସବୁ ଖାଇଥାଉ। ତାପରେ ଆମେ ଛତା ଆଉ ବର୍ଷାତି କେଉଁ ଋତୁରେ ବ୍ୟବହାର କରିଥାଉ? ଆମେ ଛତା ଆଉ ବର୍ଷାତି ବର୍ଷା ଋତୁରେ ବ୍ୟବହାର କରିଥାଉ। ବର୍ଷା ଋତୁରେ ବହୁତ ବର୍ଷା ହୁଏ ଆଉ ପବନ ବି ଜୋରରେ ବହିଥାଏ। ଆଉ କ'ଣ ହେଇଥାଏ? ବହୁତ ବର୍ଷା ହେଲେ ନଈରେ ପାଣି ପୁରା ଭର୍ତ୍ତି ହେଇଯାଏ ଆଉ ଘରଦ୍ୱାର ବି ଭାସିଯାଏ, ନାଇଁ? ହଉ, ଆମେ କେଉଁ ଋତୁରେ ପ୍ରବଳ ଶୀତ ହୋଇଥାଏ? ଶୀତ ଋତୁରେ। ଶୀତ ଋତୁରେ ଆମେ କ'ଣ କ'ଣ ବ୍ୟବହାର କରିଥାଉ? ଶାଲ, କମ୍ବଳ, ସ୍ୱେଟର, ମୌଜା ଏଇସବୁକୁ ଆମେ ଶୀତ ଋତୁରେ ବ୍ୟବହାର କରିଥାଉ। ତାପରେ ଶୀତ ଋତୁରେ ସକାଳେ, ଭୋର ସକାଳେ ପୁରା ସବୁଆଡ଼େ କ'ଣ ହେଇଥାଏ? କାକର ପଡ଼ିଥାଏ ଆଉ ସବୁଆଡ଼େ ପୁରା ଅନ୍ଧାରିଆ ଅନ୍ଧାରିଆ ଦେଖାଯାଏ। ପୁରା ଗାଡ଼ି ବି ଚାଲିଲେ ବି ଦେଖାଯାଏ ନାହିଁ। ଲୋକମାନେ ବି ଏକ ଅନ୍ୟକୁ ଦେଖିପାରନ୍ତି ନାହିଁ। ସେ ହେଉଛି କୁହୁଡ଼ି। ସେମିତି ଖରା, ଗ୍ରୀଷ୍ମ ଋତୁରେ ବହୁତ ଖରା ହୋଇଥାଏ, ବର୍ଷା ଋତୁରେ ବହୁତ ବର୍ଷା ହୋଇଥାଏ ଆଉ ଶୀତ ଋତୁରେ କ'ଣ ଆମକୁ ଥଣ୍ଡା ଲାଗେ। ବର୍ଷକ 6ଟି ଋତୁ, କିନ୍ତୁ ସେଥିମଧ୍ୟରୁ ଆମେ ଏଇ 3ଟି ଋତୁକୁ ବେଶୀ ଅନୁଭବ କରିପାରିଥାଉ। ତାହେଲେ ଆମେ ଏଇ ଋତୁ ବିଷୟରେ ପ୍ରଶ୍ନ ଉତ୍ତର ଗୁଡ଼ିକ ଭଲ ଭାବରେ ପଢ଼ିବା ଆଉ ଋତୁ ବିଷୟରେ ଜାଣିବା। ଧନ୍ୟବାଦ।